ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ କଳାବାଘ ସଫାରି। ବିରଳ ପ୍ରଜାତିର କଳାବାଘଙ୍କୁ ଅତି ପାଖରୁ ଦେଖିବେ ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବିଶ୍ୱର ପ୍ରଥମ କଳାବାଘ ସଫାରି ଏବଂ କଳାବାଘ ସଫାରି ପାଇଁ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ ଏବଂ ଏନ୍ଟିସିଏର ଅନୁମତି ମଧ୍ୟ ମିଳିଛି। ବାରିପଦା ସହର ସଂଲଗ୍ନ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲରେ ନିର୍ମାଣ ହେଉଛି କଳାବାଘ ସଫାରି। ଗତ ଫେବୃଆରୀ 8 ତାରିଖରେ ଏନ୍ଟିସିଏର ପ୍ରତିନିଧି ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏନ୍ଟିସିଏର ଡିଜାଇନର ଦଳ ସଫାରି ପାଇଁ ଡିଜାଇନ ପ୍ରସ୍ତୁତ କରିଦେବା ପରେ ଏହି ଅନୁମତି ମିଳିଛି। ବାରିପଦା ଜାତୀୟ ରାଜପଥ ସଂଲଗ୍ନ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲ ସାଙ୍ଗକୁ ଯଶୀପୁର ସ୍ଥିତ ଜଙ୍ଗଲ ମଧ୍ୟ ଅନୁଧ୍ୟାନ କରିଥିଲେ ଏନ୍ଟିସିଏ ସଦସ୍ୟ। ତେବେ ବାରିପଦାଠାରେ ନିର୍ମାଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିବା କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ। ପ୍ରଥମ ପର୍ଯ୍ୟାୟରେ 3 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିଥିବା କହିଛନ୍ତି ଆର୍ସିସିଏଫ୍। ତେବେ ପ୍ରକଳ୍ପ ପାଇଁ 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ ରହିଛି। ଆସନ୍ତା ଅକ୍ଟୋବର ମାସ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଲକ୍ଷ୍ୟ ରହିଛି। ସେଠାରେ ଟାଇଗର ରେସ୍କ୍ୟୁ ସେଣ୍ଟର ମଧ୍ୟ ନିର୍ମାଣ କରାଯାଉଛି ବୋଲି ସ୍ପଷ୍ଟ କରାଯାଇଛି।
ଆମର ସଫାରି ଯାହା କଥା ହେଉଛି, ଟାଇଗର ସଫାରିଟା ସେ ମୂଳରୁ ଆମେ ଯେଉଁ ପ୍ରପୋଜାଲ ସବମିଟ୍ କରିଥିଲୁ ଏନ୍ଟିସିରେ, ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଆସିଥିଲା। ତାପରେ ଟିମ୍ ବି ଆସିକି ଚେକ୍ କରିଦେଇଛନ୍ତି। ଜାଗାଟା ହେଉଛି ଆମର ମଞ୍ଚାବନ୍ଧା ପାଖରେ ଯେଉଁ ବଡ଼ ଜଙ୍ଗଲ ଅଛି, ସେଠି କରିବାକୁ ଯୋଜନା ଥିଲା। ତାପରେ ଏବେ ଲେଟେଷ୍ଟ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଆମେ ସେ କାଗଜପତ୍ର ସବୁ ସିଜେଡଏ କେ ଦେବୁ। ସିଜେଡରୁ ପୁଣି ସେ ସୁପ୍ରିମକୋର୍ଟରେ ପରମିଶନ ଆସିଲା ପରେ ଆମେ କରିବୁ। ମିନ୍ ୱାଇଲ୍ ସେ ଜାଗାରେ ଆମର ରେସ୍କ୍ୟୁ ସେଣ୍ଟର ବି ହେବାର ଅଛି। ତା ପାଇଁ 3.5 କୋଟି ଟଙ୍କା ଆସିଛି। ସେଇଟା ଆମେ ବର୍ତ୍ତମାନ ସେ ଜାଗାରେ ବାହାରେ ଫେନ୍ସିଂ ବଗେରା କରିକିରି ପରବର୍ତ୍ତୀ ସମୟରେ ଆମର ସବୁ ଆପ୍ରୁଭାଲ ହେଲା ପରେ ଆମେ କାମଟା ଆଗକୁ ନେଇଯିବୁ।
ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ବିଶ୍ୱର ମାନଚିତ୍ରରେ ଏବେ ମୟୂରଭଞ୍ଜ ସ୍ଥାନ ପାଇବାକୁ ଯାଉଛି। କଳାବାଘ ସଫାରି ପ୍ରଥମ ଥର ହେବ ଏବଂ ଇଏ ଇତିହାସ ମଧ୍ୟ ରଚିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଅନୁମତି ମିଳିଛି, ତାହାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ମଧ୍ୟ ଦେଖିବାକୁ ମିଳିବ କଳାବାଘ ସଫାରିର ଭୌଗୋଳିକ ସ୍ଥିତି ମୟୂରଭଞ୍ଜ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଆମେ କହିବା ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲା। ଶିମିଳିପାଳ ଅଭୟାରଣ୍ୟ ପରେ ଏବେ କଳା ବାଘ ସଫାରି, ବିଶ୍ୱର ପ୍ରଥମ କଳା ବାଘ ସଫାରି ମୟୂରଭଞ୍ଜ ଜିଲ୍ଲାରେ ଏବେ ହେବାକୁ ଯାଉଛି। ଏଥିପାଇଁ ପଥ ପରିଷ୍କାର ହୋଇସାରିଛି ଆମେ କହିପାରିବା। ଏନ୍ଟିସିଏ ପକ୍ଷରୁ ମଧ୍ୟ ଅନୁମତି ମିଳିସାରିଛି। ଯେଉଁ ଜାଗା କେଉଁ ଜାଗାରେ ସ୍ଥିର ହେବ ସେ ନେଇକି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାର ମଧ୍ୟ ଅବସାନ ଘଟିଛି। ବର୍ତ୍ତମାନ ସିଧାସଳଖ ଆମେ କହିବା, ଆଜି ଯେଉଁ ଆରସିସିଏଫ୍ ସୂଚନା ଦେଇଛନ୍ତି, ବାରିପଦା 18 ସଂଲଗ୍ନ 18 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲରେ ଏହି ସଫାରି କାର୍ଯ୍ୟକାରୀ ହେବ। କେବଳ ସଫାରି ନୁହେଁ, ସେଠାରେ ଏକ ଟାଇଗର ରେସ୍କ୍ୟୁ ସେଣ୍ଟର ମଧ୍ୟ କରାଯାଉଛି, ଯେଉଁଠିକି ଡାକ୍ତର ରହିବେ ଏବଂ ଉତ୍ତମ ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ସମସ୍ତ କାର୍ଯ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର 3.5 କୋଟି ଟଙ୍କା ପଇଠ କରିସାରିଛନ୍ତି, ସେହି ଟଙ୍କାରେ ବର୍ତ୍ତମାନ କାର୍ଯ୍ୟକୁ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଏଥିରେ 15ରୁ 20 କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ ନିର୍ମିତ ହେବ ଏଇ କଳା ଟାଇଗର ସଫାରି ଯାହା ଆମେ କହୁଛୁ, ସେ ନିର୍ମିତ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଘୋଷଣା କରିସାରିଛନ୍ତି, ପଇସା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ ଆଉ ଟଙ୍କା ଆସିବ ଏବଂ ଅଧିକ କାମ ଆଗକୁ ନିଆଯିବ। ତେବେ ଏଥିମଧ୍ୟରେ ଆମେ କହିପାରିବା ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ ଏକ ଖୁସି ଖବର, କାହିଁକିନା ସେମାନେ ଆସିବେ ଶିମିଳିପାଳ ବୁଲିବାକୁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଶିମିଳିପାଳ ବୁଲିବା ସହିତ ଟାଇଗର ସଫାରିର ବି ମଜା ନେଇପାରିବେ। ତ ନିଶ୍ଚିତ ଭାବେ କହିବା ଆମେ ଏଇ ପ୍ରକଳ୍ପ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ବେକାର ଯେଉଁ ଯୁବକ ଯୁବତୀ ମଧ୍ୟ କିଛି ରୋଜଗାରକ୍ଷମ ହୋଇପାରିବେ। ପରୋକ୍ଷରେ ହୁଅନ୍ତୁ ବା ପ୍ରତ୍ୟକ୍ଷରେ ହୁଅନ୍ତୁ, ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। କାହିଁକିନା ଯେତେବେଳେ ଟାଇଗର ସଫାରି ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଯାଉଛି, ତ ପର୍ଯ୍ୟଟକଙ୍କ ଭିଡ଼ ରହିବ। ଯଦି ପର୍ଯ୍ୟଟକଙ୍କ ଭିଡ଼ ରୁହେ, ନିଶ୍ଚିତ ଭାବେ ପରୋକ୍ଷ ବା ପ୍ରତ୍ୟକ୍ଷରେ ହଉ ଲୋକମାନେ ରୋଜଗାରକ୍ଷମ ହୋଇପାରିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଖୁସି ଖବର କହିପାରିବା ଆମେ। ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା କୋଉଠି ହେବ ଏଇ କଳା ବାଘ ମିନାରିଷ୍ଟ ଟାଇଗର ସଫାରି ଯାହା କୁହାଯାଉଛି, କେଇଠି ହେବ, ତାହାକୁ ତାର କଳ୍ପନା ଜଳ୍ପନା ଶେଷ ହୋଇଛି।
ଯେତିକି ପ୍ରସିଦ୍ଧ, ବର୍ତ୍ତମାନ କ୍ଷେତ୍ରରେ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲ ମଧ୍ୟ ଆଉ ଏକ ଇତିହାସ ଲେଖିବ। ଏବଂ ଏହି ଜଙ୍ଗଲର ଆକାର କେମିତି, ବର୍ତ୍ତମାନ କଳାବାଘ ସଫାରି ତିଆରି କରିବା ପାଇଁ ସେଠାକାର ସ୍ଥିତି କେତେ ଅନୁକୂଳ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯେଭଳି ଭାବେ ଆମେ କଥା କହୁଛୁ, ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲ କଥା କହୁଛୁ, ଯାହାକି ଗାଇଡଲାଇନ୍ ଯେଭଳି ରହିଛି ଏନ୍ଟିସିଏର, କିଭଳି ଭାବେ ପ୍ରସ୍ତୁତ କରାଯିବ, ସେ ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏନ୍ଟିସିଏ ବାଲା। ତ ନିଶ୍ଚିତ ଭାବେ ଏନ୍ଟିସିଏ ଯେତେବେଳେ ଡିଜାଇନ୍ ପ୍ରସ୍ତୁତ କରୁଛି, ତାଙ୍କରି ଡିଜାଇନରେ ଏହି ନିର୍ମାଣ କରାଯାଉଛି ଏହି ଟାଇଗର ସଫାରି। ତେଣୁ ବାଘମାନେ କିଭଳି ସୁରକ୍ଷିତ ରହିବେ ଏବଂ କିଭଳି ସେମାନେ ତାଙ୍କର ବଂଶ ବୃଦ୍ଧି ହେବ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଏହି ଟାଇଗର ସଫାରିରେ। ତ ସେଥିପାଇଁ ସମସ୍ତ ପ୍ରସ୍ତୁତି ହାତକୁ ନେଇସାରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ, ଯାହାକି ସୂଚନା ଦେଇଛନ୍ତି ଆଜି ଆରସିସିଏଫ୍। ତ ଏକ ବଡ଼ ଘୋଷଣା ଆମେ କହିପାରିବା, ବଡ଼ କଥା କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ଯେଉଁ ଖୁସିର ଖବର ଆମେ କହିପାରିବା, କାହିଁକିନା ଯେହେତୁ କି ଯେଉଁ କଳ୍ପଜଳ୍ପନା ଚାଲିଥିଲା ବାଘ ଟାଇଗର ସଫାରି ହେବ, ସେଟା କୋଉଠି ହେବ ଏବଂ କିଭଳି ତାର ରୂପରେଖ ହେବ, ତାହା ଆଜି ଚୂଡ଼ାନ୍ତ ହୋଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ଯାହା ଆରସିସିଏଫ୍ ସୂଚନା ଦେଉଥିଲେ। ଏକ ପ୍ରକାର ଆମେ କହିବା ଯେଉଁ 3.5 କୋଟି ଟଙ୍କାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି ବର୍ତ୍ତମାନ ପର୍ଯ୍ୟାୟରେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଟଙ୍କା ଆସିବ ପୁଣି କାର୍ଯ୍ୟ ହେବ। ଏଭଳି ଭାବେ ଆସନ୍ତା ଅକ୍ଟୋବର ମାସରେ ଏହାକୁ ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ବୋଲି କହିଛନ୍ତି ଆରସିସିଏଫ୍। ତେବେ ଆସନ୍ତା ଅକ୍ଟୋବର ମାସରୁ ପର୍ଯ୍ୟଟକମାନେ ଏହି ଟାଇଗର ସଫାରିର ଉପଭୋଗ କରିପାରିବେ ଟାଇଗର ସଫାରିକୁ ବୋଲି ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ଏହା ଏକ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ଖବର ଆମେ କହିପାରିବା, କାହିଁକିନା ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବିଶ୍ୱର ପ୍ରଥମ କଳା ବାଘ ଟାଇଗର ସଫାରି, କଳା ବାଘ ସଫାରି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଉତ୍ସାହ ରହିଛି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର, ସମଗ୍ର ରାଜ୍ୟ ପାଇଁ ଏକ ଖୁସି ଖବର ଆମେ କହିପାରିବା, ଯାଇକିନା ପ୍ରଥମ ଟାଇଗର ସଫାରି, କଳା ବାଘ ସଫାରି ଏଠି ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପଥ ପରିଷ୍କାର ହୋଇସାରିଛି ଏବଂ କାର୍ଯ୍ୟ
15ରୁ 20 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 3 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିଛନ୍ତି ମଧ୍ୟ। ପିସିସିଏଫ୍ ସମ୍ପର୍କରେ ସୂଚନା ମଧ୍ୟ ପୂର୍ବରୁ ମଧ୍ୟ ପ୍ରଦାନ କରିଥିଲେ। ତେବେ ପୁଣି ଥରେ କୁହାଯାଉଛି ଯେ ଶିମିଳିପାଳ ଗୋଟେ ପଟେ ବ୍ୟାଘ୍ର ପାଇଁ ଯେତିକି ପ୍ରସିଦ୍ଧ ଥିଲା ଏବଂ ପରବର୍ତ୍ତୀ ସମୟରେ କଳାବାଘ ସଫାରି ମଧ୍ୟ ମଞ୍ଚାବନ୍ଧା ଜଙ୍ଗଲରେ ବର୍ତ୍ତମାନ ଯେଉଁ ସଫାରି ତିଆରି ହେବ, ତାହା ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଭୌଗୋଳିକ ସ୍ଥିତିରେ ଆଉ ଗୋଟିଏ ଚିତ୍ର ସାମିଲ ହେବାକୁ ଯାଉଛି ଏବଂ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନରେ ଆଉ ଏକ ଦିଗ୍ଦର୍ଶନ ଦେବ ଶିମିଳିପାଳର ଏହି ସଂରକ୍ଷିତ ଜଙ୍ଗଲ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ରହିଥିଲେ।